ଜୟ ଜଗନ୍ନାଥ, ନମସ୍କାର। ବନଲତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ଷା ପାଗରେ ଖାଇବା ପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ପ୍ରକାର ପକୁଡ଼ି ବନେଇବା ଶିଖେଇବି, ଯାହାକି ପିଲାଠୁ ବୁଢ଼ା ସମସ୍ତଙ୍କୁ ପସନ୍ଦ ଆସିବ ଆଉ ସମସ୍ତଙ୍କ ଘରେ ସେ ଜିନିଷ ଥିବ। ଆରାମରେ ଆପଣମାନେ ବନେଇ ପାରିବେ। ତାକୁ ଘୁଗୁନି ସହିତ ଖାଇବା ପାଇଁ ଏକଦମ ମଜା ଆସିବ। ଆପଣ ଯେକୌଣସି ଚଟଣି କିମ୍ବା ସସ୍ ସହିତ ମଧ୍ୟ ଖାଇପାରିବେ। ସେଥିପାଇଁ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ଗିନାରେ ମୁଁ ଗିନେ ଅରୁଆ ଚାଉଳ ନେଇଛି, ତାକୁ ଗୋଟିଏ ବାଉଲରେ ଭିଜେଇ ନେବି। ଯେଉଁ ଗିନାରେ ଅରୁଆ ଚାଉଳ ନେଇଥିବେ, ସେଇ ଗିନାରେ ବିରି ନେବେ। ମୁଁ ଏଠାରେ ଚୋପା ଲଗା ବିରି ନେଇଛି, ଆପଣ ଚାହିଁଲେ ଚୋପା ଛଡ଼ା ବିରି ନେଇପାରନ୍ତି। ତାକୁ 4-5 ଘଣ୍ଟା ପୂର୍ବରୁ ମୁଁ ବତୁରେଇ ନେଇଛି। ବିରିକୁ ଭଲ ଭାବରେ ଧୋଇ ନେଇଛି। ଆପଣମାନେ ଗୋଟେ ଜାଗା ମାପ କରିନେବେ, ଯେତିକି ଅରୁଆ ଚାଉଳ ସେ ଜାଗାରେ ନେଇଥିବେ ସେତିକି ବିରି ଆପଣ ନେବେ। ତାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ବର୍ତ୍ତମାନ ତାକୁ ଗୋଟେ ମିକ୍ସିଂ ଜାର୍ରେ ଦେଇକି ଆମେ ଗ୍ରାଇଣ୍ଡ କରିନେବା। ଅଳ୍ପ ଅଳ୍ପ ଦେଇକି, ଅଳ୍ପ କିଛି ପାଣି ଦେଇକି ଆମେ ଗ୍ରାଇଣ୍ଡ କରିନେବା। ଏକଦମ ପ୍ଲେନ୍ କରିକି ଗ୍ରାଇଣ୍ଡ କରିବା। ତାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। 5 ମିନିଟ୍ ତାକୁ ଭଲ ଭାବରେ ଗୋଟେ ସର୍କଲରେ ମିକ୍ସ କରିବା। କଭର କରିକି ସେଟ୍ ହେବା ପାଇଁ 2 ଘଣ୍ଟା ରଖିନେବା। ଏପଟେ ଆମେ ଘୁଗୁନି ପ୍ରସ୍ତୁତ କରିବା। ଗୋଟିଏ ବାଉଲରେ ମୁଁ 300 ଗ୍ରାମ ମଟରକୁ 4-5 ଘଣ୍ଟା ପୂର୍ବରୁ ବତୁରାଇ ନେଇଥିଲି। ତାକୁ ଏବେ ଗ୍ୟାସ୍ ଅନ୍ କରିକି ପ୍ରେସରରେ ଦେଇନେବା। ମଟରର 1 ଇଞ୍ଚ ଉପରକୁ ଜଷ୍ଟ ଆମେ ପାଣି ଦେବା। ଅଧିକ ପାଣି ଦେଲେ ତା ଓଭରଫ୍ଲୋ ହେଇକି ସିଟି ବାଟେ ବାହାରି ଆସିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 3ଟି ସିଟି ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ମଟରକୁ ସିଝେଇ ନେବା। ଏଇ ଷ୍ଟେଜ୍ରେ ଆମେ ଲୁଣ ଦେଲେ କ'ଣ ହେବ ନା, ମଟରଟା ଆମର ଜଲ୍ଦି ସିଝିବ। ତା ସହିତ ଲୁଣଟାକୁ ମଟରଟା ଅବଜର୍ଭ କରିନେଲେ ତା ଟେଷ୍ଟଟା ବହୁତ ଭଲ ଆସିବ। ଏବେ ଗ୍ୟାସ୍ ଅଫ୍ କରିଦେବା। ମଟରକୁ ଥଣ୍ଡା ହେବା ପାଇଁ ରଖିଦେବା। ଏପଟେ ଆମେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇକି 2 ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରିନେବା। ତେଲ ଗରମ ହେଲେ ଫ୍ଲେଭର ପାଇଁ ହାଫ୍ ଚାମଚ ଜିରା ଆଡ଼୍ କରିନେବା। ତେଜପତ୍ର ଗୋଟେ ଖଣ୍ଡ ଖଣ୍ଡ କରି ପକାଇ ନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି କାଟିକି ମୁଁ ଏଥିରେ ଆଡ଼୍ କରିନେଉଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିନେବା। ପ୍ଲେଟ୍ରେ ଯାହା ଲାଗିଥିଲା ମୁଁ ତାକୁ ଗୋଟେ ଚାମଚ ପାଣି ଦେଇକି ଧୋଇକି ଏଥିରେ ଆଡ଼୍ କରିନେଉଛି। 2ରୁ 3 ମିନିଟ୍ ମସଲାକୁ କଷିଲା ପରେ ଗୁଣ୍ଡ ମସଲା ତକ ଆମେ ଆଡ଼୍ କରିନେବା। ହଳଦୀ ପାଉଡ଼ର ହାଫ୍ ଚାମଚ, ରେଡ଼୍ ଚିଲି ପାଉଡ଼ର ସ୍ୱାଦ ଅନୁସାରେ, ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ ଦେଇକି କିଛି ପାଣି ଆଡ଼୍ କରିନେବା। ମସଲା ତକ ଭଲ ଭାବରେ ମିକ୍ସ କରିନେବା। 3ରୁ 4 ମିନିଟ୍ କଷିଲା ପରେ ମୁଁ ଗୋଟେ ଟମାଟୋ ଏଥିରେ କାଟିକି ଆଡ଼୍ କରିନେଉଛି। ଟମାଟୋ ଅପସନ୍, ଆପଣ ଚାହିଁଲେ ଆଡ଼୍ କରିପାରନ୍ତି, ନହେଲେ ତେନ୍ତୁଳି ମଣ୍ଡ ଦେଇପାରନ୍ତି, ନହେଲେ ଚଳିବ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି। ମଟରରେ ଲୁଣ ପକାଇଥିଲେ ଅଳ୍ପ କିଛି ଲୁଣ ଦେବା। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଗୋଟେ ମିନିଟ୍ କଭର୍ କରିନେଲା ପରେ ଦେଖନ୍ତୁ, ମସଲା ତକ କେତେ ସୁନ୍ଦର ହେଇ ଆସିଲାଣି, ତେଲ ଛାଡ଼ି ଆସିଲାଣି, ଟମାଟୋ ବି ସିଝିଗଲାଣି। ତ ସେଥିରେ ମୁଁ ଗରମ ମସଲା ହାଫ୍ ଚାମଚ ଆଡ଼୍ କରିନେଉଛି। ଅଳ୍ପ କିଛି ପାଣି ଦେଇକି ମସଲାକୁ କଷି ନେବି। ଏ ଷ୍ଟେଜ୍ରେ ଗରମ ମସଲା ଦେଲେ ତରକାରୀର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଏବେ ମସଲା ହେଇଗଲାଣି, ତ ଏପଟେ ଆମେ ମଟର ସିଝେଇଥିଲେ ଦେଖିବା। ଦେଖନ୍ତୁ, ମଟରକୁ ଏକଦମ ମେଲ୍ଟ କଲା ଭଳିଆ ସିଝେଇବେନି, ଗୋଟାଳିଆ ଯେମିତି ରହିଥିବ ଆଉ ମଟରଟା ଭଲ ଭାବରେ ସିଝିଥିବ, ତା ଚୋପା ତକ ଛାଡ଼ି ଆସୁଥିବ, ଚିପିଲେ ଆରାମସେ ଚିପି ଯାଉଥିବ। ସିଝି ଯାଇଛି। ଦେଖନ୍ତୁ, ଏଇଭଳି ସିଝେଇବେ ମଟରକୁ। ଏବେ ମସଲାରେ ଆଡ଼୍ କରିନେବା। ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଉଛି। 5ରୁ 7 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇ ନେବି କଭର୍ କରିକି। ଯଦି ଆପଣଙ୍କର ଘୁଗୁନିଟା ଟିକେ ପାଣିଆ ହେଇଯାଏ, ତ ଏଥିରେ ଆପଣମାନେ ଗୋଟେ ଚାମଚ ବେସନକୁ 2 ଚାମଚ ପାଣିରେ ଗୋଳେଇକି ଏଥିରେ ଦେଇପାରନ୍ତି। ଏବେ ତରକାରୀ ହେଇଗଲାଣି, ତ ଏଥିରେ ମୁଁ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେଇଦେଲି। କଭର ବନ୍ଦ କରିଦେବା। ମସଲା ତ ବାସ୍ନାଟା ତା ଦେହରେ ରହିଯିବ। ତାପରେ ଧନିଆ ପତ୍ର କଟା କିଛି ଦେଇଦେବା। ରେଡ଼ି ହେଇଗଲା ଘୁଗୁନି। ଏପଟେ ଆମେ ପକୁଡ଼ି କରିବା ପାଇଁ ପ୍ରସ୍ତୁତ କରିବା। 4ଟି ପିଆଜ ନେଇଛି ମୁଁ। ପିଆଜକୁ ଏକଦମ ସରୁ ସରୁ କରି କାଟି ନେବି। କଞ୍ଚା ଲଙ୍କା ଆଉ ଅଦା ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଇଦେବା ଆଉ ପିଆଜ ଆଡ଼୍ କରିନେବା। ଖାଇବା ସୋଡ଼ା ଦେଲେ କ'ଣ ହେବ ନା, ପକୁଡ଼ିଟାକୁ ସେ ବହୁତ ହାଲକା କରି ଫୁଲେଇଥାଏ। ଅଦା ଛେଚା 1 ଇଞ୍ଚର, 4ଟି କଞ୍ଚା ଲଙ୍କା କଟା, ଧନିଆ ପତ୍ର କିଛି, ଭୃସଙ୍ଗ ପତ୍ର କିଛି ଏଥିରେ ଆଡ଼୍ କରିନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଯେଭଳି ବେସନର ପକୁଡ଼ି ବନାନ୍ତି, ତାର ବ୍ୟାଟରଟାକୁ କରନ୍ତି, ଠିକ୍ ସେମିତି କରିବା ଆମେ। ବେଶୀ ପତଳା କରିବାନି କି ଗାଢ଼ା କରିବାନି। ଗୋଟେ ଚାମଚ ଜିରା ମୁଁ ଏଥିରେ ଆଡ଼୍ କରିନେଉଛି। ଜିରା ଦେଲେ ଯେତେବେଳେ ପକୁଡ଼ିଟା ଆମେ ଖାଇବା, ଦାନ୍ତରେ ଚୋବେଇଲା ବେଳକୁ ଜିରାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଏବେ ବ୍ୟାଟର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇବା। ମୋଟାଳିଆ କଡ଼େଇ ଆପଣ ନେବେ, ଲୁହାର ବସେଇବେ। ଏଥିରେ ପକୁଡ଼ି ଛାଣିବା ପାଇଁ ବହୁତ ଭଲ ହେଇଥାଏ। ରିଫାଇନ୍ ଅଏଲ୍ ଦେବା। ତେଲ ଗରମ ହେଲା ପରେ ପକୁଡ଼ି ତକ ଆମେ ଦେଇଦେବା। ବିରି ଅରୁଆ ଚାଉଳର ପକୁଡ଼ି ଖାଇବାକୁ ବହୁତ ଭଲ ଲାଗେ। ପିଲାଠୁ ବୁଢ଼ା ଆପଣଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ପକୁଡ଼ି ତକ ଛାଣିବା। ଗୋଟେ ପଟ ବ୍ରାଉନ୍ ହେଲା ପରେ ଆମେ ଆର ପଟକୁ ଲେଉଟେଇ ଦେବା। ଦେଖନ୍ତୁ, ଏବେ ପକୁଡ଼ି ତକ ଆମର ହେଇ ଆସିଲାଣି। ତାହାକୁ ମୁଁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେଇ ତେଲରେ ଏବେ ଆଉ କିଛି ପକୁଡ଼ି ଛାଣି ନେବା। ବିରି ଆଉ ଅରୁଆ ଚାଉଳ ତ ସମସ୍ତଙ୍କ ଘରେ ଆରାମରେ ମିଳିଯିବ। ତ ଆପଣମାନେ ସମସ୍ତେ ବିରି ଅରୁଆ ଚାଉଳର ପକୁଡ଼ି ଥରେ ନିଶ୍ଚୟ ଘରେ ବନାନ୍ତୁ, ଦେଖିବେ ବାରମ୍ବାର କରିବାକୁ ଇଚ୍ଛା ହେବ। ଏବେ ପକୁଡ଼ି ତକ ହେଇଗଲାଣି, ତାହାକୁ କାଢ଼ି ନେବା। ରେଡ଼ି ହେଇଗଲା ବିରି ଅରୁଆ ଚାଉଳର ପକୁଡ଼ି, ତା ସହିତ ଘୁଗୁନି। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସୁଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ରେସିପିଟି ଆପଣଙ୍କୁ କ'ଣ ଲାଗିଲା ଜାଣିବା ପାଇଁ, ତାହେଲେ ଆପଣ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କମେଣ୍ଟ କରିପାରନ୍ତି। ଦେଖନ୍ତୁ, ଘୁଗୁନି ଏଇଭଳିଆ ବନେଇବେ। ତ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।